ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଜମାରୁ ବି ଲେଟ୍ କରନ୍ତୁନି ସାଙ୍ଗମାନେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ କରିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଖିଚୁଡ଼ି ବସେଇଛି। ଦେଖିପାରୁଥିବେ, ସବୁ ରକମ ପରିବା ପକେଇକି ସାଙ୍ଗମାନେ ଆଜି ମୁଁ ଖିଚୁଡ଼ି କରିଦେଇଛି। ଯେହେତୁ ଶ୍ରାବଣ ମାସର ମଙ୍ଗଳବାର, ଆଜି ଶ୍ରାବଣ ମାସ ଚାଲିଛି, ଆଉ ଖିଚୁଡ଼ି ମୁଁ କରିଛି ଖାଇବା ପାଇଁ। ଆଉ କେଉଁ କେଉଁମାନଙ୍କୁ ଖିଚୁଡ଼ି ପସନ୍ଦ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଖିଚୁଡ଼ି କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଖିଚୁଡ଼ି ଆମର ସମସ୍ତେ ଖାଇବେ। ନାହିଁ ସାଙ୍ଗମାନେ, ସମସ୍ତେ ନୁହଁ। ଆପଣମାନଙ୍କୁ ଦେଖାଉଛି ଆମର କ'ଣ ସବୁ ହେଇଛି ଆଇଟମ୍। ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ବସିଛି ଆଉ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଆଇଁଷ ମାନେ ଚିକେନ୍ ହେଇକି ଥୁଆ ହେଇଛି ଏଇଠି। ଆଉ କେବଳ ଖେଚୁଡ଼ିଟା ମୁଁ ଖାଇବି ଆଉ ମା ଖାଇବେ, ଆମେ ଦୁଇ ଜଣ ଖାଇବୁ ଖିଚୁଡ଼ି, ଆଉ ସମସ୍ତେ ତାଙ୍କର ଖାଇବେ ଭାତ। ଆମେ ଦୁଇ ଜଣଙ୍କ ପାଇଁ କରିଛି। ଯେହେତୁ ମୋତେ ଖିଚୁଡ଼ି ଟିକେ ପସନ୍ଦ, ସେଥିପାଇଁ ମୁଁ ଟିକେ ଅଧିକ କରିଦେଇଛି। ମା ତ କମ୍ ଖାଇବେ। ଆପଣମାନେ ତ ଦେଖିଲେ ମୁଁ କ'ଣ ସବୁ ରୋଷେଇ କରିଛି। ସାଙ୍ଗମାନେ, ମୁଁ ଆଜି ଖିଚୁଡ଼ି ବନେଇଛି, ମାନେ ମିଠା ଖିଚୁଡ଼ି ବନେଇଛି। ତା ଦେହରେ ଚିନି, ନଡ଼ିଆ ଫଡ଼ିଆ ପକେଇକି ବନେଇଛି। ସାଙ୍ଗମାନେ, ବହୁତ ହି ପସନ୍ଦ ମୋର। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି ନିହାତି ଜଣାଇବେ ସାଙ୍ଗମାନେ। ଯେହେତୁ ଶ୍ରାବଣ ମାସ ଚାଲିଛି, ପ୍ରାୟ ଲୋକଙ୍କ ଘରେ ତ ଆମିଷ ହେଉନଥିବ, କିନ୍ତୁ ଆମର ଆମିଷ ହେଉଛି। ଆଉ ମୁଁ ସିନା ଖାଉନି, ଆଉ ଘରେ ଖାଉଛନ୍ତି। ଆଉ ମା ତ ଆଇଁଷ ଛୁଅନ୍ତିନି। ଆଉ ସେଥିପାଇଁ ମାଆଙ୍କର ମୋର ମୁଁ ଭାବିଲି ଆଜି ଟିକେ ଖିଚୁଡ଼ି କରିଦେବା। ଆଉ ମାଆଙ୍କୁ ଏତେ ପସନ୍ଦ ନୁହଁ, ତଥାପି ମା କହିଲେ ବନେଇଦେ, ମୁଁ ସେଟାରୁ ଅଳ୍ପ ଟିକେ ଖାଇଦେବି। ଆଉ ସାଙ୍ଗମାନେ, ମୁଁ ତ ଏସବୁ ବନେଇଛି। ଆଉ ସବୁଦିନ ସେଇ ଭାତ, ସନ୍ତୁଳା, ଡାଲି, ତରକାରୀ ଖାଇ ଖାଇ ବିରକ୍ତ ଲାଗିଲାଣି। ଆଜି ଟିକେ ଭାବିଲି ଖିଚୁଡ଼ି ବନେଇଦେବା। ସାଙ୍ଗମାନେ, ବହୁତ ହି ଭଲ ଲାଗେ ଖିଚୁଡ଼ି। ଯେଉଁ ହୁଏ ସବୁ ଠାକୁରଙ୍କ ସ୍ଥାନରେ, ମୋତେ ବହୁତ ହି ପସନ୍ଦ ଲାଗେ। ଆଉ ତା ଦେହରେ ଟିକେ ପଡ଼େ ସବୁ ବାଦାମ, କାଜୁ ଫାଜୁ ପଡ଼େ। ଯେହେତୁ ବାଦାମ କାଜୁ ଘରେ ନଥିଲା, ଯାହା ଥିଲା ମୁଁ ସେୟା ପକେଇକି ବନେଇ ଦେଇଛି। ଆଉ ଖାଇଲେ ଜଣାପଡ଼ିବ ତା ଟେଷ୍ଟ କେମିତି ହେଇଛି। ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଆଉ ଗୁଆ ଘିଅ ପକେଇକି କରନ୍ତି। ଯେହେତୁ ଆମର ଗୁଆ ଘିଅ ନଥିଲା ସାଙ୍ଗମାନେ, ପ୍ରଥମରୁ ମୁଁ କହିଛି ଆପଣମାନଙ୍କୁ, ଘରେ ଯାହା ଥିଲା ମୁଁ ସେୟା କରିଛି। ଆଉ ଡାଲଡା ଘିଅ ପକେଇକି କରିଛି। ବାସ୍ନାଟା ବହୁତ ହି ଭଲ ଆସୁଛି। ଆଉ ଆପଣମାନଙ୍କୁ ଦେଖାଉ ଚାଲନ୍ତୁ କେମିତି ପୁଣି ହେଇଗଲାଣି ସେ। ମାନେ ସାଙ୍ଗମାନେ, ବିଶ୍ୱାସ କେମିତି ସରିବ, ମୁଁ ଖାଇବି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେଉଁ କେଉଁମାନଙ୍କୁ ଏମିତି ପସନ୍ଦ, ମାନେ ଖେଚୁଡ଼ି, ମିଠା ଖେଚୁଡ଼ି, ନିହାତି ଗୋଟେ କମେଣ୍ଟ କରିବେ। ଆଉ ଯେହେତୁ ମିଠା ଖେଚୁଡ଼ି କରୁଛି ସାଙ୍ଗମାନେ, ଲଗେଇ ଖାଇବା ପାଇଁ ଆଉ ମୁଁ କିଛି କରିନି, ସେଇ ମିଠା।